ଆଜି ବିଧାନସଭାରେ ଓଡ଼ିଶା ମ୍ୟୁନିସିପାଲ ଲଜ୍ ଆମେଣ୍ଡମେଣ୍ଟ ବିଲ୍ ପାରିତ ହେଇଛି। ଏହି ବିଲ୍ ପାରିତ ହେବା ଫଳରେ ବିଶେଷ ଭାବରେ ବିଭିନ୍ନ ଅର୍ବାନ୍ ଲୋକାଲ ବଡ଼ିଜରେ ଯେଉଁ ବସ୍ତି ରହିଛି, ପ୍ରାୟ ସାରା ଓଡ଼ିଶାରେ 2919 ଗୋଟି ବସ୍ତି ରହିଛି, ସେ ବସ୍ତିରେ ରହୁଥିବା ଜନସାଧାରଣଙ୍କର ଜୀବନ ଧାରଣର ମାନ ଉନ୍ନତ ହେବ ଏବଂ ସେମାନେ ସାମାଜିକ ନ୍ୟାୟ ପାଇବେ ଏବଂ ତା ସହିତ ବିଭିନ୍ନ ମୌଳିକ ସେବା ପାଇବା ସହିତ ବସ୍ତିମାନଙ୍କର ଭିତ୍ତିଭୂମିର ଉନ୍ନତି ସମ୍ଭବ ହୋଇପାରିବ। ଯେତିକି ଆର୍ଥିକ ବ୍ୟବସ୍ଥା ବିଭିନ୍ନ ମ୍ୟୁନିସିପାଲ ଏରିଆରେ ବା କର୍ପୋରେସନ ଏରିଆରେ ଆର୍ଥିକ ବ୍ୟବସ୍ଥା ହେଉଛି ଖର୍ଚ୍ଚ କରିବା ପାଇଁ, ସେ CFC ହେଉ ବା SFC ହେଉ, ସବୁ ଆର୍ଥିକ ବ୍ୟବସ୍ଥାର 25 ଭାଗ ଅର୍ଥ ସେଇ ବସ୍ତିମାନଙ୍କରେ ହିଁ ଖର୍ଚ୍ଚ ହେବ, ଯାହାଫଳରେ କି ବସ୍ତି ଅଞ୍ଚଳର ବିକାଶ ଘଟିବ, ବସ୍ତି ଅଞ୍ଚଳରେ ରହୁଥିବା ଜନସାଧାରଣଙ୍କର ଜୀବନ ଧାରଣର ମାନରେ ପରିବର୍ତ୍ତନ ହେବ ଏବଂ ବସ୍ତି ଅଞ୍ଚଳର ଜନସାଧାରଣ ସବୁ ପ୍ରକାରର ସୁବିଧା ସୁଯୋଗ ପାଇବେ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେଉଁ ସହରାଞ୍ଚଳରେ ଯେଉଁ ଲାଇସେନ୍ସ ପ୍ରଦାନ କରାଯାଉଛି ବ୍ୟବସାୟୀମାନଙ୍କୁ, ଦୋକାନୀ ଘରମାନଙ୍କୁ, ଆଗରୁ ଲାଇସେନ୍ସ ପ୍ରଦାନ କରିବାରେ ବହୁ ସମୟ ଲାଗୁଥିଲା ଏବଂ ଲାଇସେନ୍ସ ପ୍ରତ୍ୟେକ ବର୍ଷ ମଧ୍ୟ ତାଙ୍କୁ ରିନ୍ୟୁଆଲ୍ କରିବାକୁ ପଡ଼ୁଥିଲା। ଏଇ ବିଲ୍ ଆମେଣ୍ଡମେଣ୍ଟ ଫଳରେ ଯେଉଁମାନେ ଲାଇସେନ୍ସ ପାଇଁ ଆବେଦନ କରିବେ ଅନଲାଇନରେ, ସେମାନଙ୍କୁ ସେଇ ଦିନ ହିଁ ଗୋଟିଏ ପ୍ରୋଭିଜନାଲ ଲାଇସେନ୍ସ ପ୍ରଦାନ କରାଯିବ। 3 ମାସ ଭିତରେ ଯଦି କୌଣସି କମ୍ପ୍ଲେନ୍ ନଥିବ, ତାହେଲେ ଅଟୋମେଟିକାଲି ସେ ଲାଇସେନ୍ସ ରିନ୍ୟୁ ହେଇଯିବ ଏବଂ ପ୍ରତ୍ୟେକ ବର୍ଷ ଯେଉଁ ଲାଇସେନ୍ସ ରିନ୍ୟୁଆଲ୍ କରିବାକୁ ପଡ଼ୁଥିଲା, ଆଉ ପ୍ରତ୍ୟେକ ବର୍ଷ ଲାଇସେନ୍ସ ରିନ୍ୟୁଆଲ୍ କରିବାକୁ ପଡ଼ିବନି। ସହରାଞ୍ଚଳର ବ୍ୟବସାୟୀମାନଙ୍କୁ ଏବଂ ସହରାଞ୍ଚଳର ଦୋକାନୀ ଭାଇମାନଙ୍କୁ ପ୍ରତ୍ୟେକ 5 ବର୍ଷରେ ଥରେ ତାଙ୍କୁ ରିନ୍ୟୁଆଲ୍ କରିବାକୁ ପଡ଼ିବ ଗୋଟିଏ ବର୍ଷ ପରିବର୍ତ୍ତରେ। ଆମେ ସବୁବେଳେ ଲୋକଙ୍କ ସହିତ ଅଛୁ। ବର୍ଷ ତମାମ 365 ଦିନ ପ୍ରତ୍ୟେକ ଦିନ ବିଜୁ ଜନତା ଦଳ ଲୋକଙ୍କ ସହିତ ରହିଛି ଏବଂ ଲୋକଙ୍କ ପାଖରେ ଆମେ ଅଛୁ, ଲୋକଙ୍କ ପାଇଁ ସବୁବେଳେ କାମ କରୁଛୁ, ଚାହେ ନିର୍ବାଚନ ଥାଉ କି ନଥାଉ। ତେଣୁକରି ଆମେ ସବୁବେଳେ ପ୍ରସ୍ତୁତ ଅଛୁ। ଜନସାଧାରଣଙ୍କର ଆଶୀର୍ବାଦ ସହଯୋଗ ଆମ ସହିତ ରହିଛି ଏବଂ ଆଗାମୀ ନିର୍ବାଚନରେ ମଧ୍ୟ ନିଶ୍ଚିତ ଭାବରେ ଆମ ପ୍ରତି ଆଶୀର୍ବାଦ ସହଯୋଗ ରହିବ ଏବଂ ଆମର ପ୍ରାର୍ଥୀ, ବିଜୁ ଜନତା ଦଳର ପ୍ରାର୍ଥୀ ବହୁ ସଂଖ୍ୟାରେ ଭୋଟରେ ଜିତିବେ।